ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଣି ଆଜି ସକାଳ 7ଟାରୁ ବାହାରି ପଡ଼ିଛି ମୋ ଛୁଆଙ୍କ ସହିତ ପୁରା ଦିନ ବିତେଇବା ପାଇଁ। କଲେଜରେ ମୁଁ ପହଞ୍ଚି ଯାଇଛି। ପିଲାମାନେ ମାଙ୍କଡ଼ ଭଳିଆ ଦୌଡ଼ି ଦୌଡ଼ିକି ତାଙ୍କୁ ଏଲର୍ଟ ହେଇଥିବା ବସ୍ରେ ଉଠିଲା ବେଳକୁ ମୁଁ ଏଇଠି ଉଠି ଯାଉଛି ମାଙ୍କିଡ଼ି ଭଳିଆ। ଏଇ ପିଲାମାନଙ୍କୁ 100 ଥର କହିଲି, ଆଗରୁ 2ଟା ବସ୍ ଖାଲି ଗଲା, ଏଇଥିରେ ବସିକି ଯାଅ। ନା, ଏମାନେ ମୋ ସହିତ ଯିବେ ଏଇ ବସ୍ରେ ଖେଞ୍ଚା ଖେଞ୍ଚି ହେଇକି ଠିଆ ହେଇକି। ମୁଁ ପଚାରିଲି ମଜାରେ, ଆମେମାନେ କେଉଁଠି ଯାଉଛୁ? ପିଲାମାନେ କହୁଛନ୍ତି କ'ଣ ନା କୋରାପୁଟ। କୋରାପୁଟ ପର୍ଯ୍ୟନ୍ତ କାହିଁକି ଚୁପଚାପ ହେଇକି ଯିବା? ଟିକେ ମଜାଦାର କରିବା ପାଇଁ ଜର୍ଣ୍ଣିଟାକୁ ମୁଁ କହିଲି, ଚାଲ ଅନ୍ତାକ୍ଷରୀ ଖେଳିବା। ଆମେ ଦୁଇ ଭାଗ ହେଇଗଲୁ ଆଉ ବସିକି ଅନ୍ତାକ୍ଷରୀ ଖେଳିଲୁ। ଫାଇନାଲି ମୁଁ ଜାଣିବାକୁ ପାଇଲି, ମୁଁ ହିଁ ଚିଲେଇ ଚିଲେଇ ବେଶୀ ଗୀତ ଗାଉଥିଲି। ତଥାପି ଜର୍ଣ୍ଣିଟା ବହୁତ ମଜାଦାର ଲାଗିଲା। ବହୁତ ଦିନ ପରେ ମୁଁ ଏତେ ଏନ୍ଜୟ କରିଛି। ଆକ୍ଚୁଆଲି ଆମର ଯେଉଁ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଗୋଟେ ୟୁଥ୍ ଫେଷ୍ଟ ଆରେଞ୍ଜ କରିଥିଲେ DAV college Koraput ଲାଣ୍ଡିଗୁଡ଼ାଠାରେ। ସେଠି ପାଖାପାଖି 12,000 କଲେଜ ଛୁଆଙ୍କୁ ଏକତ୍ରିତ କରିବା ପାଇଁ ଆରେଞ୍ଜ କରାହେଇଥିଲା। ସମସ୍ତଙ୍କୁ ନିଜ ନିଜ ଘରୁ ବସ୍ ନେଇକି ଆଣିବ, ପୁଣି ନେଇକି ଛାଡ଼ିବାର ବ୍ୟବସ୍ଥା ମଧ୍ୟ ହେଇଥିଲା। ତା ସହିତ 3 ଟାଇମ୍ ସେଠି ଖାଇବାର ବ୍ୟବସ୍ଥା ପିଲାଙ୍କ ପାଇଁ ହେଇଥିଲା। କେଉଁଠି ବି ପିଲାମାନେ କି ଟିଚର ଟଙ୍କାଟେ ବି ଖର୍ଚ୍ଚ କରିନାହାନ୍ତି। ସବୁ ବସ୍ର ଆରେଞ୍ଜମେଣ୍ଟ ହେଇଥିଲା। ପିଲାମାନେ ଗଲେ, ଗୋଟେ ଦିନ ସେଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମନୋରଞ୍ଜନ କରିକି ଆସିଲେ ଏବଂ ତାକୁ ବହୁତ ପ୍ରକାର ଆକର୍ଷଣୀୟ ପୁରସ୍କାର ମଧ୍ୟ ମିଳିଲା। ଏ ପାଖାପାଖି ଆମେ କୋରାପୁଟ ପାଖରେ ପହଞ୍ଚିଗଲୁଣି। ମୁଁ ବସ୍ରୁ ଓହ୍ଲେଇବା ଭିଡ଼ିଓଟା କରିପାରିଲିନି, କାହିଁକିନା ମୁଁ ପିନ୍ଧିଥିବା ଡ୍ରେସ୍ ସହିତ ଗୋଟେ ଟ୍ରାଜେଡ଼ି ଆଉ ମାଲ୍ ଫଙ୍କସନ୍ ହେଇଗଲା। କ'ଣ ହେଇଗଲା ନା, ମୋ ଡ୍ରେସ୍ର ଗୋଟେ ଟ୍ୟାଗ୍ ଖସିଗଲା, ଯାହାଦ୍ୱାରା କି ଡ୍ରେସ୍ଟା ପିନ୍ଧିବା ବହୁତ ଅନକମ୍ଫର୍ଟେବଲ୍ ହେଇଗଲା। ଧନ୍ୟବାଦ ଏଇ ଝିଅଟି ପାଇଁ। ସିଏ ଯେହେତୁ ଛୁଞ୍ଚି ସୂତା ନେଇକି ଯାଇଥିଲା, ସେ ମୋ ଡ୍ରେସ୍ଟାକୁ ପ୍ରପରଲି ସିଲେଇ କରିଦେଲା, ଯାହାଦ୍ୱାରା କି ମୁଁ କମ୍ଫର୍ଟେବଲି ସେ ପ୍ରୋଗ୍ରାମକୁ ଏନ୍ଜୟ କରିପାରିଲି। ଏଇ ଗମ୍ବୁଜ ଭଳିଆ ଘର ଗୁଡ଼ାକ ଦେଖୁଛନ୍ତି, ଏତେ ଗୁଡ଼ା ଘର ହେଇଛି। ଏ ଗମ୍ବୁଜ ଗୁଡ଼ାକରେ ଆଉ କିଛି ନୁହଁ, ହଜାର ହଜାର ପିଲାଙ୍କର ନାଁ ରେଜିଷ୍ଟ୍ରେସନ୍ ହେଉଥିଲା। ଆଉ ଯେ ଗ୍ରୀନ୍ କଲର୍ର ଟି ସାର୍ଟ ସେମାନେ ପିନ୍ଧିଛନ୍ତି, ଏଇଟା ସେଠି ସେମାନଙ୍କୁ ଗିଫ୍ଟ ହିସାବରେ ଦିଆହେଲା। ଏ ଝିଅଟିକୁ ଶହେ ଶହେ ଧନ୍ୟବାଦ। ସିଏ ନହେଲେ ମୋତେ ପ୍ରୋଗ୍ରାମ ଏନ୍ଜୟ ହିଁ ମୁଁ କରିପାରିନଥାନ୍ତି। ପିଲାକୁ କ'ଣ ଗାଇଡ଼ କରିଥାନ୍ତି, ମୁଁ ନିଜେ ଡିଷ୍ଟର୍ବ ହେଇଯାଇଥାନ୍ତି। ଫାଇନାଲି ପିଲାମାନେ ମୋର ସକାଳର ଟିଫିନ୍ ଖାଇକି ଏବେ ଲଞ୍ଚ ଖାଇବା ପାଇଁ ବି ଲାଇନ୍ ଲଗେଇ ଦେଇଛନ୍ତି। ଆହା ହା, କି ଲାଜ! ଭିଡ଼ିଓ କଲାବେଳକୁ ଯେଉଁ ଲାଜ ହେଉଥିଲେ ଝିଅ ଗୁଡ଼ାକ, ଆଉ କୁହନ୍ତୁନି। ଏଇ ଯେତିକି ଛୁଆ ଦେଖୁଛନ୍ତି, ଏ ସବୁ ଆମ କଲେଜର ଛୁଆ। 200ଟା ପିଲାଟି ଏଠି, 2ଟା 20-30ଟା ମାଙ୍କଡ଼ ନାହାନ୍ତି, କାହିଁକିନା ତାଙ୍କୁ ତ ଖାଦ୍ୟପେୟ ଦରକାର ନାହିଁ ନା, ତାଙ୍କୁ ନାଚ ଗୀତ ହେଲେ ସରି। ଇଏ ହେଉଛନ୍ତି ଆମ ଜୁଲୋଜି ସାର୍, ଯିଏ ଏକ୍ଜାକ୍ଟଲି ଗୋଟେ ବେଳେ ତାଙ୍କ ଲଞ୍ଚ କରିଦେଇଛନ୍ତି। ଆଉ ମୁଁ ଏଠି ଶନିବାର ବୋଲିକି ଶୁଖିଲା ଚିନି ପରଟା ଘରୁ ନେଇକି ଯାଇଥିଲି। ଆଉ ହରିହରଙ୍କର ଡାନ୍ସ ଦେଖିକି ମୁଁ ସେ ଚିନି ପରଟାକୁ ଗାଈ ଭଳିଆ ଚୋବେଇ ଚୋବେଇ ଏନ୍ଜୟ କରୁଛି। ବହୁତ ଭୋକ ଲାଗୁଥିଲା ପ୍ରକୃତରେ। ସକାଳ 7ଟାରୁ ମୁଁ ସନସ୍କ୍ରିନ୍ ଲଗେଇଥିଲି ଯେ ଆଉ ରିଆପ୍ଲାଏ ମଧ୍ୟ କରିବାର ସୁଯୋଗ ପାଇନଥିଲି। ଫାଇନାଲି ମୋତେ ଟାଇମ୍ ମିଳିଗଲା, ଖାଇସାରିଲା ପରେ ମୁଁ ସନସ୍କ୍ରିନ୍ଟା ରିଆପ୍ଲାଏ କରୁଛି। ଏଇଟା ସନସ୍କ୍ରିନ୍ ଷ୍ଟିକ୍ଟା ମୁଁ ଧରିଛି, ଯାହାଦ୍ୱାରା କି ସନସ୍କ୍ରିନ୍ ଲଗେଇବାଟା ହେଇଯାଏ ବହୁତ ସହଜ ଆଉ ଅନଟଚ୍ଡ। ମୋତେ ବହୁତ ଭଲ ଲାଗିଲା। ଆଉ ମେକଅପ୍ର ଟଚଅପ୍ଟା କ'ଣ ବିନା ଲିପଷ୍ଟିକ୍ରେ କେବେ କମ୍ପ୍ଲିଟ୍ ହେବ କି? ଏଥର ମୁଁ ଲଗେଇ ଦେଇଛି ଲିପଷ୍ଟିକ୍। ଆଉ ଏସବୁ ଭିଡ଼ିଓ ପାଇଁ ବୈଶାଖୀ ମ୍ୟାଡ଼ାମକୁ ଧନ୍ୟବାଦ। ଆମ ଓଡ଼ିଆ ମ୍ୟାଡ଼ାମ ଏସବୁ ମୋବାଇଲ ଧରିକି ଭିଡ଼ିଓ ଗୁଡ଼ା କରିଛନ୍ତି। ଫାଇନାଲି ମୁଁ ବାହାରି ପଡ଼ୁଛି ସେଇ ଯେଉଁ ଆମର ଫେଷ୍ଟର ରୁମ୍ ଭିତରୁ, କାହିଁକିନା ଆମେ ବହୁତ ଗୁଡ଼ିଏ ପିଲା ନେଇକି ଯାଇଥିଲୁ, ଯେଉଁମାନେ କି ଭିତର ଗାଁରୁ ଆସିଛନ୍ତି। ଆଉ ଯଦି ଲେଟ୍ କରିବୁ, ସେମାନେ ଏ ଶୀତ ଦିନେ ଘରକୁ ପହଞ୍ଚିଲା ବେଳକୁ ବହୁତ ଅନ୍ଧାର ହେଇଯାଇଥାନ୍ତା। ପ୍ରୋଗ୍ରାମ୍ ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲା, ତଥାପି ଆମେ କ'ଣ କରିବୁ, ବାଧ୍ୟ ହେଇକି ସମସ୍ତେ ବସ୍ ଆଡ଼ିକି ଗଲୁ। କାହାର ମନ ନଥାଏ। ବହୁତ ଖରା ହେଉଥିଲା ସତରେ। ସେଥିପାଇଁ ଏଇ ଯେଉଁ ମୁଁ ନେଇକି ଯାଇଥିଲି ସଲ୍ଟା, ଏଇଟା ଡାକୁ ଭଳିଆ ମୁହଁ ସାରା ଘୋଡ଼େଇକି ଯାଉଥିଲି। ସମସ୍ତେ ମୋତେ ଅନଉଥିଲେ, ଏ ଭୂତୁଣୀଟା କେଉଁଠୁ ଆସିଛି।
ବୈଶାଖୀ, କ'ଣ ରାଗିଛୁ ନା କ'ଣ? ବୈଶାଖୀ, କୋଉଠିକି ଆସିଥିଲୁ ତୁ? ହଁ, ଲାଣ୍ଡିଗୁଡ଼ା ଆସିଥିଲୁ।
ମୁଁ ଥିବି ଆଉ କମେଡ଼ି ହେବନି? ଫାଇନାଲି ମୁଁ ମୋ ବସ୍ରେ ଉଠି ଯାଉଛି।
मैं तो थक गई।
ଏଇଠି ମୁଁ ମୋ ପିଲାଙ୍କ ରୋଲ୍ କଲ୍ ପକାଇ ଦେଉଛି, କାହିଁକି ମୁଁ ଏନସିଓର କରୁଛି ଯେ ଯେଉଁ ପିଲାମାନେ ମୋ ବସ୍ରେ ଆସିଥିଲେ, ସେଇ ପିଲାମାନେ ମୋ ବସ୍ରେ ବସିଛନ୍ତି ନା ନାହିଁ, କାହାକୁ ମୁଁ ଛାଡ଼ିକି ଯାଉନି ତ। ସେଇଟା ହିଁ ମୋ ମେନ୍ ଦାୟିତ୍ୱ ଥିଲା ଏଠି। ପିଲାମାନେ ଗଲାବେଳେ ଯେଉଁ ଏନର୍ଜିର ସହିତ ଯାଇଥିଲେ, ଫେରିଲା ବେଳେ ସେତିକି ଏନର୍ଜି ଡ୍ରେନ୍ଡ ଆଉଟ୍ ହେଇକି ଫେରିଛନ୍ତି। ତଥାପି ତାଙ୍କ ମୁହଁରେ ସେ ଯେଉଁ ସ୍ମାଇଲ୍ଟା ସବୁ କଷ୍ଟ ଭୁଲେଇ ଦେଉଛି। ଏଇ ଝିଅଟି ସହିତ ଗୋଟେ ବହୁତ ବଡ଼ ଦୁଃଖର ହାଦସା ହେଇଯାଇଛି। ସେ ଗହଳିରେ ଫୋନ୍ଟା ପକାଇ ଦେଇଥିଲା। ଭାଗ୍ୟକୁ ସେ ଫୋନ୍ଟା ମୋତେ ହିଁ ମିଳିଲା। ସେ ଯେତେବେଳେ କଲ୍ କଲା, ମୁଁ ତାକୁ ଅମୁକ ଜାଗାରେ ଡାକିଲି। ସେ ଆସିକି ଫୋନ୍ଟା ନେବା ପାଇଁ ଆସିଲା ବେଳକୁ ମୁଁ ଜାଣିଲି ଏଇଟା ତ ଆମ କଲେଜର ଛୁଆ। ତାପରେ ମୁଁ ଏନସିଓର କରୁଛି ଯେ ଏ ଫୋନ୍ଟା ତାର। ସେ ଯେହେତୁ ଲକ୍ଟି ଫିଟେଇ ଦେଲା ଏବଂ ତା ଗ୍ୟାଲେରୀରେ ବହୁତ ଗୁଡ଼ିଏ ଫଟୋ ମୋତେ ଦେଖେଇଲା। ଆପଣ ଦେଖିପାରୁଥିବେ, ତା ଗ୍ୟାଲେରୀର ଫଟୋ ଆଉ ତା ମୁହଁ ସହିତ ମୁଁ ମ୍ୟାଚ୍ କରୁଛି। ଫାଇନାଲି ଫୋନ୍ଟି ତାକୁ ଦେଲି ଆଉ ମୁଁ ଘରକୁ ପହଞ୍ଚି ଯାଇଛି। ମୁଁ ଭାବୁଛି ଆଜିର ଦିନର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ବାଏ।